ଏହି ଉତ୍ସବ ଅବସରରେ ମଞ୍ଚରେ ଉପସ୍ଥିତ ଅଛନ୍ତି ନିଆଳି ମାଟିର ସୁପୁତ୍ର, ଆମମାନଙ୍କର ପ୍ରିୟ ବିଧାୟକ, ଏ ମାଟିର ପୁଅ ଇଞ୍ଜିନିୟର ଶ୍ରୀଯୁକ୍ତ ଛବି ମଲ୍ଲିକ ମହୋଦୟ। ମଞ୍ଚରେ ଉପସ୍ଥିତ ଅଛନ୍ତି ଏ ଅନୁଷ୍ଠାନର ସଭାପତି ମହୋଦୟ, ସମ୍ପାଦକ ମହୋଦୟ ଏବଂ ମଞ୍ଚାସୀନ ବରେଣ୍ୟ ଅତିଥିବୃନ୍ଦ, ମଞ୍ଚ ସାମ୍ନାରେ ବସିଥିବା ଅଭିଭାବକ ମଣ୍ଡଳୀ, ମା ମାନେ, ଗୁରୁଜୀ ଗୁରୁମା ମାନେ, କୁନି କୁନି ପିଲାମାନେ, ସମସ୍ତଙ୍କୁ ଏବଂ ଏ ଡାକବାଜି ଯନ୍ତ୍ର ଦ୍ୱାରା ପହଙ୍ଗାର ସମସ୍ତ ଜନସାଧାରଣଙ୍କୁ ମୁଁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି।
ବସି ପଡୁନ, ବସି ପଡୁନ।
ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି କି ଆପଣମାନେ ସୁଖ ଏବଂ ନିରାମୟରେ ଜୀବନଯାପନ କରନ୍ତୁ। ବିଶେଷ କିଛି କହିବାର ନାହିଁ।
ଏଇଟା ସ୍କୁଲ ତ ଗୋଟେ ମଣିଷ ତିଆରିର କାରଖାନା। ଏଠି ତିଆରି କରିବାକୁ ହେଲେ ସରକାରଙ୍କର କୌଣସି ସାହାଯ୍ୟ ନଥାଇ ସମସ୍ତେ ସାହାଯ୍ୟ କରି ଗୋଟେ ଶିକ୍ଷା ଅନୁଷ୍ଠାନକୁ ଗଢ଼ିବା, ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼େଇବା, ତାଙ୍କୁ ମଣିଷ ପରି ମଣିଷଟିଏ କରିବା, ଇଏ କମ୍ ବଡ଼ କଥା ନୁହଁ। ତେଣୁ ଯେଉଁମାନେ ଆଜି ସ୍କୁଲର ପରିଚାଳନା କମିଟି ଆଉ ଯେଉଁମାନେ ସ୍କୁଲକୁ ଅନୁଦାନ କରିଛନ୍ତି ଏବଂ ଏଠି ଯେଉଁ ଗୁରୁମା, ଆଚାର୍ଯ୍ୟ ସମସ୍ତେ ଯେଉଁ ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି ବିନା ଦରମାରେ କହିଲେ ଚଳିବ। ଦରମା ପାଇଁ ସେମାନେ ଶିକ୍ଷା ଦେଉନାହାନ୍ତି। ନିଜର ଉତ୍ସାହ ଅଛି ଯେ ପିଲାମାନଙ୍କୁ ଆମେ ବଡ଼ ମଣିଷ କରିବୁ। ପର୍ଟିକୁଲାର ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନଙ୍କୁ ମଣିଷଟିଏ ପରି ମଣିଷ କରିବାକୁ ସଂକଳ୍ପ ନେଇଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ, ସମସ୍ତ କର୍ମକର୍ତ୍ତା
ଦିଅନ୍ତୁ।
ମୁଁ ମହେନ୍ଦ୍ର କୁମାର ଜେନା, ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ପ୍ରଧାନ ଶିକ୍ଷକ।
ସାର୍, ଆଜି କ'ଣ ରହିଛି?
ଆଜି ଆମ ବିଦ୍ୟାଳୟ ତରଫରୁ ବାର୍ଷିକ ଉତ୍ସବର ପାଳନ କରାଯାଉଛି। ଇଏ ଦୀର୍ଘ 25 ବର୍ଷ ହେଲା ଆମେ କ୍ରମାନ୍ୱୟରେ ପାଳନ କରି ଆସୁଛୁ। ଏଇଟା ଆମର ଆଜି ବଡ଼ ଧରଣର ପ୍ରୋଗ୍ରାମ କରାଯାଇଛି। ଏଠି ଆମର ସାଂସଦ ଶ୍ରୀଯୁକ୍ତ
ବିଭୂତି ତରାଇ।
ବିଭୁଦତ୍ତ ତରାଇ ଏବଂ ବିଧାୟକ ଇଞ୍ଜିନିୟର ଛବି ମଲ୍ଲିକ ଆସିବେ ଏ ସଭାକୁ ଏବଂ ସ୍ଥାନୀୟ ଅଞ୍ଚଳର ବି ବିଶିଷ୍ଟ ଲୋକ।
ସେ କେତେ ବର୍ଷ ହେଲାଣି ଏ ଅନୁଷ୍ଠାନ?
ଇଏ ଆମର 26ତମ ବାର୍ଷିକ ଉତ୍ସବ ହେବ।
କେମିତି କ'ଣ ପିଲାମାନେ ପ୍ରିପାରେସନ୍ କରୁଛନ୍ତି?
ପିଲାମାନଙ୍କୁ ଆମେ ନୃତ୍ୟ ଗୀତରେ ପ୍ରିପାରେସନ୍ କରୁ। ଆଗରୁ ଆମେ ନାଟକ ଇତ୍ୟାଦି କରୁଥିଲୁ, ଛୋଟ ଛୋଟ ନାଟକ କରିକି ବି ପ୍ରୋଗ୍ରାମ କରିଛୁ। କିନ୍ତୁ ଯେତେବେଳେ ପରିସ୍ଥିତି ବଦଳି ଯାଉଛି, ଆମେ ବର୍ତ୍ତମାନ ଡ୍ୟାନ୍ସ ଉପରେ ଚାଲିଛୁ। ଆମେ ପାଖାପାଖି 7-8ଟା ଖଣ୍ଡ ଡ୍ୟାନ୍ସ ପିଲାଙ୍କୁ ଶିଖାଉ। ପ୍ରାୟ ସବୁ ପିଲାଙ୍କୁ ଆମେ ତାରେ ଭାଗ ଦେଇକି ଡ୍ୟାନ୍ସ ପରିବେଷଣ କରୁ ଏବଂ ଆମ ସ୍ଥାନୀୟ ଅଞ୍ଚଳର ଲୋକ।
ପିଲାମାନଙ୍କୁ ସାର୍ ଆଜି ବୋଧେ ଫେଲିସିଟେଟ୍ ରହିଛି?
ସବୁ ଯେଉଁମାନେ କୃତିତ୍ୱ ହାସଲ କରିଛନ୍ତି ବିଭିନ୍ନ ବିଭାଗରେ, ଯଥା ସ୍ପୋର୍ଟସ୍ ହେଲା, ଯଥା ଏକାଡେମିକ୍ ପୋଜିସନ୍ ହେଲା ଏବଂ ଅନ୍ୟାନ୍ୟରେ ବି ଆମେ ଫେଲିସିଟେଟ୍ କରିବୁ ଏବଂ ସାର୍ଟିଫିକେଟ୍ ଏବଂ ଟ୍ରଫି ଏବଂ ମେଡ଼ାଲ ବି ଦେବୁ।
ସାର୍, ପାଠପଢ଼ା କେମିତି ରହିଛି ବିବେକାନନ୍ଦ?
ପାଠପଢ଼ା ଏ ଅଞ୍ଚଳର ପ୍ରଥମ ଆଲୋକବର୍ତ୍ତିକା କହିଲେ ଚଳେ ବିବେକାନନ୍ଦ ଶିକ୍ଷା କେନ୍ଦ୍ର। 1993 ମସିହା ଠାରୁ ଆମେ କ୍ରମାନ୍ୱୟରେ ଏଠି ପିଲାମାନେ କୃତିତ୍ୱ ହାସଲ କରୁଛନ୍ତି। ବହୁତ ପିଲା ବୃତ୍ତି ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଛନ୍ତି ଏବଂ ଆମର ପିଲା ବହୁତ ଡାକ୍ତର, ଇଞ୍ଜିନିୟର ଇତ୍ୟାଦି ହେଲେଣି। ଆମର ଏ ଅଞ୍ଚଳରେ ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ଇଏ ବିଦ୍ୟାଳୟ ଏ ଅଞ୍ଚଳର ପ୍ରଥମ ବିଦ୍ୟାଳୟ। ଏହାକୁ ଦେଖିକିରି ଅନ୍ୟ ଜାଗାରେ ବିଭିନ୍ନ ପ୍ରକାର ବିଦ୍ୟାଳୟ ଖୋଲାଯାଇଛି। ହେଲେ ମଧ୍ୟ ଏ ବିଦ୍ୟାଳୟର ମୁଖ୍ୟ କଥା ହେଲା ପାଠପଢ଼ା। ଏଥିରେ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ପ୍ରାୟ ସେମାନଙ୍କର କ୍ୟାରିୟର ଉନ୍ନତି ଘଟିଛି ଏବଂ ଭବିଷ୍ୟତ।
ଏବେ କେତେ ପିଲା ସାର୍ ପାଠ ପଢ଼ୁଛନ୍ତି?
ବର୍ତ୍ତମାନ ଆମ ପାଖରେ ପିଲା 300 ପିଲା ଅଛନ୍ତି। ଆଗରୁ ବହୁତ ପିଲା ଥିଲେ, 450 ପର୍ଯ୍ୟନ୍ତ ପିଲା ଥିଲେ। କିନ୍ତୁ ଏ ମହାମାରୀ କୋଭିଡ଼ରେ ଆମେ ଟିକେ ଅସୁବିଧା ହେଲା।
ସରକାର ଯଦି କିଛି ସହଯୋଗ
ସରକାରୀ ସାହାଯ୍ୟ କିଛି ପ୍ରାୟ ଆସେନି, ଯେହେତୁ ଏଇଟା ପ୍ରାଇଭେଟ୍ ସ୍କୁଲ। କେତେଜଣ ବଦାନ୍ୟ ବ୍ୟକ୍ତିଙ୍କର ସହଯୋଗରେ ଆମେ ବିଦ୍ୟାଳୟ ଚାଲି ରଖିଛୁ।
କିନ୍ତୁ ଯଦି ସହଯୋଗ ଆସନ୍ତା, ଆହୁରି ବେଟର ହେଇପାରନ୍ତା।
ତଥାପି କିଛି କମ୍ ସହଯୋଗ ଆସିନି। ଏଠି ଆମ ସ୍ଥାନୀୟ ଅଞ୍ଚଳର ସମାଜସେବୀ ଯେ ଆମର ଶଶିକାନ୍ତ ଲେଙ୍କା ଆମକୁ ସେ ଘର, ଯେଉଁ କୋଠା ଘର ଅଛି, ସେଥିରୁ ପ୍ରଦାନ କରିଥିଲେ। ଆଉ ଏ ଅଞ୍ଚଳର ଜଣେ ପ୍ରସିଦ୍ଧ ଡକ୍ଟର ସମାଜସେବୀ ଡକ୍ଟର ବାବାଜୀ ଚରଣ ଦାସ।
ପାଖକୁ ଆସୁନାହାନ୍ତି ସାର୍।
ଡକ୍ଟର ବାବାଜୀ ଚରଣ ଦାସ, ସେ ମଧ୍ୟ ଆମକୁ ସବୁ ଫର୍ଣ୍ଣିଚର ଗୁଡ଼ାକ ପ୍ରଦାନ କରିଛନ୍ତି ଏବଂ ଆମ ଅଞ୍ଚଳର ପ୍ରଫେସର ସୁକାନ୍ତ ପ୍ରଫେସର ସୁକାନ୍ତ ବାରିକ, ଆମକୁ ପାନୀୟ ଜଳ ତକ ଦେଇଛନ୍ତି।
ଠିଆ ନାଇଁ, ପାଖେ ଠିଆ ହୁଅନ୍ତୁ ଆପଣ।
ଏ ଆମ ଅଞ୍ଚଳ ଆଉ ଜଣେ ଡକ୍ଟର ପ୍ରଭାତ ରଥ, ସେ ମଧ୍ୟ ଆମକୁ ଥଣ୍ଡା ପାନୀୟ ଜଳ ଆକ୍ୱାଗାର୍ଡ଼ ଠାରୁ ଆରମ୍ଭ କରି ହ୍ୱାଇଟ୍ ବୋର୍ଡ଼ ଆରମ୍ଭ କରି ଚେୟାର ମଧ୍ୟ ପ୍ରଦାନ କରୁଛନ୍ତି। ଆଉ ଅନେକ ପିଲା ଅଛନ୍ତି।
ସାର୍, ଆଜି ପୁରା ଜୋରଦାର ହେବ ପୁରା?
ଆଜି ଭାବିଛୁ ସବୁଠାରୁ ଭଲ ହେବ ବୋଲି, କାରଣ ଆମେ ସେଇ ଅନୁସାରେ ପ୍ରସ୍ତୁତ ହେଇଛୁ। ଆମକୁ ପ୍ରସ୍ତୁତିରେ ସହଯୋଗ କରିଛନ୍ତି ଆମର ନୃତ୍ୟ ଶିକ୍ଷକ ପ୍ରଣବ ସାନ ଭାଇ ଏବଂ ତାଙ୍କ ସାଙ୍ଗରେ ଅଛନ୍ତି ଆମ ବିଦ୍ୟାଳୟର ଶିକ୍ଷକ ଯିଏକି ସତ୍ୟବ୍ରତ ସ୍ୱାଇଁ ଆଉ ଅନ୍ୟମାନେ ସମସ୍ତେ ମିଶିକିରି କରୁଛନ୍ତି।
ପ୍ରାୟ ସମସ୍ତେ ମିଳିମିଶି ଆଜ୍ଞା, କେମିତି ରହିଛି ଆଜି ଜର୍ଣ୍ଣି, କେମିତି ରହିବ?
ଆସୁନାହାନ୍ତି।
ଆଜି ନିହାତି ଭାବରେ ମୋ ଦେଖିବାରେ ଆଜି ଭଲ ହେବ। ଆଜି ଯେତେବେଳେ ପିଲା ପାର୍ଟିସିପେଟ୍ କରୁଛନ୍ତି, ସମସ୍ତେ ଆଜି ଭଲ କରିବେ। ଆଉ ପିଲାଙ୍କର ମନରେ ବି ଆଜି ବହୁତ ଆନନ୍ଦ ଖେଳିଯାଇଛି। ସେମାନେ ବି ବହୁତ ଭଲ କରିବେ ବୋଲି ଆମର ତରଫରୁ ଆଶା ଅଛି।
ଆପଣ ପୁରା ରେଡ଼ି ଅଛନ୍ତି ଆଜି ପାଇଁ?
ଆଜ୍ଞା।
ଆଜି କିଛି ବର୍ଷା ଫର୍ଷା ହେବାର ନାହିଁ?
ନାଇଁ, ବର୍ଷା ଆଜି ହେବନି। ପାଗ ଆଜି ଭଲ ଅଛି। ନିହାତି ଭାବରେ ଆଜି ଭଲ ହେବ।
ଆଚ୍ଛା, ସାର୍, ପରିଚୟଟା ଆଜ୍ଞା?
ରବୀନ୍ଦ୍ର କୁମାର ବାରିକ, ପହଙ୍ଗା।
ସାର୍, କେତେ ବର୍ଷ ହେଲାଣି ଜଡ଼ିତ ଅଛନ୍ତି ଏ ସ୍କୁଲ ସହିତ?
ଏ ଅନୁଷ୍ଠାନରେ 30-35 ବର୍ଷ।
ଆଚ୍ଛା, କେମିତି ଦେଖନ୍ତି ଏ ଅନୁଷ୍ଠାନକୁ ଆପଣ?
ଅନୁଷ୍ଠାନ ତ ଆମ ଗାଁର ଅନୁଷ୍ଠାନ। ଆମରି ପିଲା ପାଠ ପଢ଼ୁଛନ୍ତି ଏଠି।
ରେଡ଼ି ହେଲେଣି।
ଆଉ ଇଏ ସ୍କୁଲର ଯାହା ପାଠ ପଢ଼ିବାର ସିଷ୍ଟମ୍, ସେଟା ପିଲାଙ୍କ ପାଇଁ ଠିକ୍ ଅଛି।
ସେ ବାଇଟ୍ ନେଉଥିଲେ।
ଏଇଟା ଆମେ ଅନୁଭବ କରୁଛୁ। ଆମ ସମସ୍ତଙ୍କର କୋଅପରେସନ୍ ରହିଛି ଅନୁଷ୍ଠାନ ପ୍ରତି, ସଦିଚ୍ଛା ମଧ୍ୟ ରହିଛି।
କେମିତି ଲାଗେ ସାର୍ ପିଲାମାନଙ୍କୁ ଦେଖିଲେ ଆପଣ?
ପିଲା ଛୋଟ ଛୋଟ ପିଲା, ବହୁତ ଖୁସି ଲାଗେ। ବହୁତ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ ବି ଅଛି, ସ୍ପୋର୍ଟସ୍ ଅଛି। ପିଲାମାନଙ୍କୁ ଯେଉଁ ପ୍ରକାର ଆପ୍ରାଇଜ୍ କରିବା କଥା, ପିଲାମାନଙ୍କୁ ଖୁସି କରିବା କଥା, ସେସବୁ ସିଷ୍ଟମ୍ ସ୍କୁଲରେ ରହିଛି। ଛୋଟ ସ୍କୁଲ ହେଲେ ମଧ୍ୟ, ଆର ଆର୍ଥିକ ସମ୍ବଳ ଭଲ ନଥିଲେ ମଧ୍ୟ, ସେ ତଥାପି ଷ୍ଟୁଡେଣ୍ଟମାନଙ୍କର ପାଠପଢ଼ା ଏବଂ ତାଙ୍କର କୋ କରିକୁଲାର ଆକ୍ଟିଭିଟିଜ୍ ଉପରେ ସବୁ ପ୍ରକାର ବ୍ୟବସ୍ଥା ହୋଇପାରିଛି।
ଆଚ୍ଛା, ଆପଣଙ୍କ ଆଶୀର୍ବାଦ ରହିବ ପିଲାଙ୍କ ପ୍ରତି ସାର୍?
ଡେଫିନେଟଲି।
ଓକେ ସାର୍, ପରିଚୟଟା ଆପଣଙ୍କର?
ଦେବେନ୍ଦ୍ରନାଥ ସ୍ୱାଇଁ।
କ'ଣ କହିବାକୁ ସାର୍ ଚାହିଁବେ, ଆଜି ଆନୁଆଲ୍ ଫଙ୍କସନ୍ ଆରମ୍ଭ ହେଉଛି?
ଖୁବ୍ ଭଲ ଲାଗୁଛି। ଆଉ ପିଲାଙ୍କ ପାଇଁ ବାର୍ଷିକ ପୁରସ୍କାର ବିତରଣ ଉତ୍ସବଟା ପ୍ରତିବର୍ଷ କରାଯାଏ। ଏ ବର୍ଷ ଗୋଟେ ଆନନ୍ଦର କଥା, ବିଧାୟକଙ୍କ ସହିତ MP ମଧ୍ୟ ଆସୁଛନ୍ତି। ବହୁତ ଆନନ୍ଦ ଲାଗୁଛି ଆଉ।
ସାର୍, ତାଙ୍କୁ ସ୍ୱାଗତ କରିବା ପୁରା ରେଡ଼ି ଅଛନ୍ତି ଆପଣ?
ହଁ, ପୁରା ଆମର।
ସାର୍, ପିଲାମାନେ କେତେ ରେଡ଼ି ଅଛନ୍ତି ଆପଣ ଦେଖିଥିବେ, ଦୀର୍ଘ 20 ଦିନ ହେଲାଣି।
ପିଲାମାନେ ନାଚ ଗୀତ ଦେହରେ ଏତେ ମତୁଆଲା ଅଛନ୍ତି, ଏ ଖରାକୁ ବି ମାନୁନାହାନ୍ତି। ପିଲା ସକାଳୁ 12ଟା ପର୍ଯ୍ୟନ୍ତ ରହନ୍ତି, ଏବେ ଦେଖୁନାହାନ୍ତି 4ଟା ପୂର୍ବରୁ ଆସି ପହଞ୍ଚିଗଲେଣି।
ଆଚ୍ଛା ସାର୍, ଆପଣଙ୍କ ସମୟ ବେଳେ ଏବେକାର ସମୟ ଭିତରେ ଡିଫରେନ୍ସ କ'ଣ ରହିଛି ସାର୍?
ଡିଫରେନ୍ସ କ'ଣ ରହିଛି? ସେ ସମୟରେ ଯାହା ଥିଲା ଗୁରୁଜନମାନଙ୍କୁ ମାନିବା, ସେଇଟା କ୍ରମଶଃ ମାନେ ବିଶୃଙ୍ଖଳ ହେଇଯିବାରୁ ଏଇ ବିବେକାନନ୍ଦ ଶିକ୍ଷାକେନ୍ଦ୍ର ପିଲାମାନଙ୍କୁ ସେଇ ପୁନର ଉଦ୍ଧାର କରୁଛି, ଯେ କି ପିଲାମାନେ ବିଦ୍ୟାଳୟରୁ ସକାଳୁ ଉଠିଲେ ବାପା ବୋଉକୁ ପ୍ରଣାମ କରିବା, ଗୁରୁଜୀମାନଙ୍କୁ ପ୍ରଣାମ କରିବା, ଗୁରୁ ଗୁରୁମାମାନଙ୍କୁ ପ୍ରଣାମ କରିବା। ପିଲାମାନଙ୍କ ଭିତରେ ଏଇ ଯେଉଁ ଶିଷ୍ଟାଚାରଟା, ଏ ସଂସ୍କାରଟା ଆମେ ବିବେକାନନ୍ଦ ଶିକ୍ଷାକେନ୍ଦ୍ରରେ ଜୋରରେ ଏଇଟା ପିଲାଙ୍କ ପାଖରେ ଡିମାଣ୍ଡ କରୁ। ଆଉ ଆମ ପିଲାମାନେ ମଧ୍ୟ ସେଟା ପାଳନ କରି ତାଙ୍କର ବ୍ୟବହାର ଏତେ ସୁନ୍ଦର ରହୁଛି, ଆମେ ସେଥିପାଇଁ ଗର୍ବିତ।
ସାର୍, ପହଙ୍ଗା ମାଟି ନେଇ ଆପଣ କେତେ ଗର୍ବ କରନ୍ତି?
ଜନ୍ମ ମାଟିକି ନେଇ ଗର୍ବ କରିବାନି ଆଉ କ'ଣ?
ଆଚ୍ଛା, ବିବେକାନନ୍ଦ ସାର୍ କାହିଁକି ଦେଲେ ଆପଣ? ଆଉ କିଛି ନାଁ ତ ଦେଇପାରିଥାନ୍ତେ।
ବିବେକାନନ୍ଦ ଜଣେ ଏଭଳି ପୁରୁଷ ଥିଲେ ଯେ କି ସାରା ପୃଥିବୀକି ତାଙ୍କର 32 ବର୍ଷ ଆୟୁଷ ଭିତରେ ଚମକେଇ ଦେଇଛନ୍ତି ସନାତନ ଧର୍ମ ଉପରେ। ଏବଂ ତାଙ୍କର ଏଭଳି ବ୍ୟକ୍ତିତ୍ୱ ଥିଲା, ଲୋକଙ୍କୁ ଭଲ ପାଇବା। ସେଇଥିପାଇଁ ଆମେ ତାଙ୍କୁ ଅନୁକରଣ କରି ତାଙ୍କରି ନାଁରେ ବିଦ୍ୟାଳୟଟା ରଖିବା ପାଇଁ ସ୍ଥିର କରିଥିଲୁ।
ନରେନ୍ଦ୍ର କୁମାର ବାରିକ।
କେମିତି ଲାଗୁଛି ଆଜି ଆନୁଆଲ୍ ଫଙ୍କସନ୍ ଆପଣ?
ଖୁସି ଲାଗୁଛି।
ସବୁ ବର୍ଷ ଆସନ୍ତି ଆଜ୍ଞା? ସବୁ ବର୍ଷ ଆସନ୍ତି? କ'ଣ କହିବେ, କେମିତି ଏଠିକାର ପାଠ ପଢ଼ା କେମିତି କ'ଣ?
ପାଠପଢ଼ା ଉନ୍ନତ। ଶିକ୍ଷକମାନେ ଅକ୍ଳାନ୍ତ ପରିଶ୍ରମ କରି ଏ ବିଦ୍ୟାଳୟକୁ ଆଗେଇ ନେଇଛନ୍ତି। ଏ ବିଦ୍ୟାଳୟ ହାରାହାରି 30 ବର୍ଷରୁ ଉର୍ଦ୍ଧ୍ୱ।
ଚନ୍ଦ୍ର ସାମନ୍ତରାୟ, ଜେନେରାଲ ସେକ୍ରେଟାରୀ, ଶିକ୍ଷା ବିକାଶ ପରିଷଦ।
କେମିତି ଲାଗୁଛି ସାର୍ ବିବେକାନନ୍ଦକୁ ଆସିଛନ୍ତି?
ଆଜି ପିଲାମାନଙ୍କ ପାଇଁ ଗୋଟେ ଉତ୍ସାହ ଦିନ। ଆଜି ସେମାନେ ବର୍ଷ ସାରା ତାଙ୍କର ଯେଉଁ ଶିକ୍ଷା ଭିତରେ ସେମାନେ ରହିଯାଇଥିଲେ, ଆଜି ତାଙ୍କର ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ। ସେମାନେ ନିଶ୍ଚିତ ଏଇ ପ୍ରୋଗ୍ରାମଟିକୁ ମନ ଭରି ଉପଭୋଗ କରିବେ।
ବର୍ଷ ସାରା ସମସ୍ତେ ଅପେକ୍ଷା କରିଥାନ୍ତି ଏଇ ଦିନଟିକୁ, କେତେବେଳେ ଆମର ଆନୁଆଲ୍ ଫଙ୍କସନ୍ ହେବ, ଆମେ ନିଜର କଳା କୌଶଳ ପ୍ରଦର୍ଶନ କରିବୁ। ଏହା ତ ନିଶ୍ଚିତ ଗୋଟେ ଖୁସିର କଥା। ଆଉ ଯାହା ହଉ, ବିଦ୍ୟାଳୟ ପାଇଁ ଗୋଟେ ଗର୍ବ ଗୌରବ କଥା। ପିଲାମାନେ ତାଙ୍କ ନିଜର ଯେଉଁ ଅନ୍ତର୍ନିହିତ ଗୁଣାବଳୀ ଅଛି, ତାକୁ ପରିପ୍ରକାଶ କରିବେ। ନିଶ୍ଚିତ ଆମ ପାଇଁ, ସମସ୍ତଙ୍କ ପାଇଁ ଭଲ।
ମୋ ନାଁ ନିରୋଦ କୁମାର ବାରିକ।
ଆଚ୍ଛା, କେମିତି ରହିଛି ଆଜି ଆନୁଆଲ୍ ଫଙ୍କସନ୍? ଆପଣ ସବୁବେଳେ ତ ଦେଖି ଆସୁଥିବେ।
ହଁ, ଆନୁଆଲ୍ ଫଙ୍କସନ୍ ସବୁ ବର୍ଷ ହୁଏ। ଏଠି ଅତିଥିମାନେ ଆସନ୍ତି, ପିଲାମାନେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ କରନ୍ତି।
କେମିତି ଲାଗେ ତାଙ୍କ କାର୍ଯ୍ୟ?
ବହୁତ ଭଲ ଲାଗେ, ଗାଁ ବାଲାଙ୍କୁ ଖୁସି ଲାଗେ। ପିଲାମାନେ, ଛୋଟ ଛୋଟ ପିଲାଙ୍କର ଯେଉଁ କଳା ରହିଛି ହୁଏ, ପିଲାମାନେ ପୁରସ୍କାର
ସ୍କୁଲ କେମିତି ଲାଗେ ଆପଣଙ୍କୁ ବିବେକାନନ୍ଦ?
ସ୍କୁଲ ଭଲ ଲାଗେ। ତ ପିଲାଙ୍କ ଏଠି ପାଠପଢ଼ା ଭଲ ହେଉଛି। ପ୍ରାଇଭେଟ୍ ସ୍କୁଲ ହେଲେ ମଧ୍ୟ ଯୋଡ଼ିଏ ଅନୁଷ୍ଠାନ ଆମର ଏଠି ଅଛି, ଦୁଇଟା ଯାକ ସ୍କୁଲରେ ଭଲ ପାଠପଢ଼ା ହୁଏ। ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ପିଲା ବି ଭଲ ରେଜଲ୍ଟ କରୁଛନ୍ତି ଆ ଭିତରେ।
ପୁରା ଖୁସି ଲାଗେ ଆପଣଙ୍କୁ ଏଠିକି ଆସି?
ହଁ, ଖୁସି ଲାଗେ।
ଆଜି ଭଲ କରିବେ ବୋଲି ଆଶା ରଖିଛନ୍ତି?
ହଁ, ନିଶ୍ଚିନ୍ତ ଭାବରେ। ଛୋଟ ପିଲା ଏଠି ପ୍ରାକ୍ଟିସ୍ କରୁଛନ୍ତି, ଆମେ ଦେଖୁଛୁ ସବୁଦିନ ପିଲାମାନେ ଆସି ପ୍ରାକ୍ଟିସ୍ କରୁଛନ୍ତି। ରିହର୍ସାଲ୍ କରୁଛନ୍ତି ସେମାନେ। ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ, ପୁରସ୍କାର ନେବେ, ତାଙ୍କର ଅଭିଭାବକମାନେ ଆସିବେ, ସମସ୍ତେ ଖୁସି ହେବେ।
ଗାଁର ଜଣେ ହୋମିଓପାଥି ଡାକ୍ତର ପ୍ରଭାତ ରଥ। ଆଉ ଏ ସ୍କୁଲ ଆରମ୍ଭରୁ ମୋର ସାମୟିକ ଯୋଗଦାନ ଥିଲା।
ସାର୍, କେମିତି ଲାଗୁଛି ଆଜି ଆପଣ ଆସିଛନ୍ତି ଆନୁଆଲ୍ ଫଙ୍କସନ୍?
ବହୁତ ଖୁସି, ଆନୁଆଲ୍ ଫଙ୍କସନ୍ ଖୁସି ଅଛି। ଦୀର୍ଘ 35 ବର୍ଷ ପରେ ପୁଣି ସ୍କୁଲର ଫଙ୍କସନ୍ ମୁଁ ଯୋଗ ଦେଉଛି ଆଉ ଏଇଟା ଗୋଟେ ଖୁସିର କଥା।
ସାର୍, ପିଲାମାନଙ୍କୁ ଦେଖି କେମିତି ଲାଗୁଛି? ଦିଦି ପୁରା ଉତ୍ସାହିତ ଅଛନ୍ତି।
ହଁ, ଏଇଟା ଖୁସିର ଜିନିଷ। ଆମର ସବୁ କରାହେଉଛି ଆଉ ସବୁ ନୂଆ ନୂଆ ଜିନିଷ ସ୍କୁଲ ଆସୁଛି, ସବୁ ବଦଳୁଛି। ଆମେ ତାର ପାଣି କଲୁ, ଆକ୍ୱାଗାର୍ଡ଼ ଫିଲ୍ଟର ପାଣି ପକେଇଲୁ ପିଲାଙ୍କ ପାଇଁ, ତାର ଯେମିତି ୱାଟର ଇନଫେକ୍ସନ୍ ହେବ ନାହିଁ, ଡିଜିଜ୍ ହେବ ନାହିଁ, ଏଇସବୁ ଜିନିଷ ପ୍ରତି ଆମେ ସବୁ ଧ୍ୟାନ ଦେଉଛୁ। ସ୍କୁଲର ଯେତେ ତାକୁ ବାଗେଇ କରି ହେବ ଆଉ ବହୁତ ଜିନିଷ ପରିବର୍ତ୍ତନ କରାଯିବ ସ୍କୁଲର।
ମୁଁ ନଟବର ପଣ୍ଡା, ଏ ଅନୁଷ୍ଠାନର ସହ ପ୍ରତିଷ୍ଠାତା, ପରିଚାଳନା କମିଟିର ସଦସ୍ୟ ମଧ୍ୟ, ଜଣେ କେନ୍ଦ୍ର ସରକାର ଅବସରପ୍ରାପ୍ତ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ବର୍ତ୍ତମାନ ମଧ୍ୟ ରାଜ୍ୟ ସରକାରଙ୍କର ଦାୟିତ୍ୱରେ ଅଛି।
ସାର୍, କେମିତି ରହିବ ଆଜି ଆନୁଆଲ୍ ଫଙ୍କସନ୍? ପୁଣି ଥରେ ଆସିଛି ବର୍ଷେ ପରେ।
ହଁ, ଏ ତ ଗୋଟେ ନିତ୍ୟ ନିୟମିତ ପ୍ରଥା ଆମର ଅନୁଷ୍ଠାନର। ଏଟା ଗୋଟେ ବହୁ ପ୍ରତୀକ୍ଷିତ ଆଉ ଇପ୍ସିତ ଜିନିଷ ଆମର ଅଭିଭାବକ, ଛାତ୍ରଛାତ୍ରୀ ତଥା ଆମମାନଙ୍କ ପାଇଁ, ଅଞ୍ଚଳବାସୀଙ୍କ ପାଇଁ। ଏବଂ ଏହାର ଉପଯୋଗିତା ମଧ୍ୟ ବହୁତ ଅଧିକ, ପ୍ରଭାବ ମଧ୍ୟ ସୁଦୂର ପ୍ରସାରୀ। ଆମେ ଆଶା କରୁଛୁ ଆଜିର ଏହି ଉତ୍ସବ ମଧ୍ୟ ପୂର୍ବବର୍ଷମାନଙ୍କ ପରି ସଫଳ ହେବ।
ପିଲାଙ୍କୁ ଦେଖି କେମିତି ଲାଗୁଛି ସାର୍?
ପିଲା ତ ହେଉଛନ୍ତି ଆମର ସମ୍ପଦ, ଦେଶର ଭବିଷ୍ୟତ। ସେମାନେ
ଆଉ କ'ଣ କହିବି, ପିଲାଙ୍କର ଆଜି କାର୍ଯ୍ୟକ୍ରମ ହେବ। ଆଜି ଆମର ସାଂସଦ ପ୍ରସାଦ ତରାଇ, ଜଗତସିଂହପୁର ସାଂସଦ ଆମର ଏଠାରେ ଯୋଗ ଦେବେ ଏବଂ ମୁଖ୍ୟ ଅତିଥି ଭାବେ, ମୁଖ୍ୟ ବକ୍ତା ଭାବରେ ଆମର ପ୍ରିୟ ବିଧାୟକ ଇଞ୍ଜିନିୟର ସୌମ୍ୟ ତାଙ୍କର ଅନୁମତି ଗ୍ରହଣ କରିଛନ୍ତି ଏଠାରେ ଅଂଶଗ୍ରହଣ କରିବା ପାଇଁ ଏବଂ ଅନ୍ୟାନ୍ୟ ବିଡ଼ିଓ ମହାଶୟ ଅଛନ୍ତି, ବିଡ଼ିଓ ମଧ୍ୟ ଅଛନ୍ତି। ଏଠାରେ କାର୍ଯ୍ୟକ୍ରମ ରହିଛି। ଶହେଟି କାର୍ଯ୍ୟକ୍ରମକୁ ସଫଳ ହେବା ବୋଲି ଇଚ୍ଛା କରୁଛି।
ବହୁତ ଏକ୍ସାଇଟେଡ଼ ମୁଁ ଅଛି। ଆମ ସ୍କୁଲର ଆଜି 2 ବର୍ଷ ପରେ ଆଜି ଫାଷ୍ଟ ଟାଇମ୍ ଆନୁଆଲ୍ ଫଙ୍କସନ୍, ସେଥିପାଇଁ ଆମେ ସମସ୍ତେ।
ପିଲାମାନେ ପୁରା ବହୁତ ପରିଶ୍ରମ କରିଛନ୍ତି। ଆଚ୍ଛା, ପରିଚୟଟା ଆପଣଙ୍କର?
ସୁଜାତା ସାହୁ।
କ'ଣ ରହିଛି ଆଜି?
ବିବେକାନନ୍ଦ ସ୍କୁଲର ମୁଁ ଗୁରୁମା। ଆଜି ଆନୁଆଲ୍ ଫଙ୍କସନ୍ ରହିଛି।
ଆପଣ କେଉଁ ସବଜେକ୍ଟ ପଢ଼ାନ୍ତି?
ମୁଁ ସାଂସ୍କ୍ରିଟ, ହିଷ୍ଟ୍ରି, ଜୋଗ୍ରାଫି।
କେମିତି ରହିଛି? ପିଲାମାନେ କେତେ ଏକ୍ସାଇଟେଡ଼ ଥିଲେ ଏଇ ଆନୁଆଲ୍ ଫଙ୍କସନ୍କୁ ନେଇକି?
ମୋର ତ ମୁଁ ଏ ସ୍କୁଲର ନୂଆ, ତ ଭାବୁଛି ପିଲାମାନେ ଭଲ କରିବେ।
ଆଚ୍ଛା, ଆଜି ପୁରା ଷ୍ଟେଜ୍ ପୁରା ବହୁତ ବେଟର୍ କରିବେ। ଆଚ୍ଛା ସାର୍, ପରିଚୟଟା ଆପଣଙ୍କର?
ମୋ ନାଁ ଯଶମୟ କୁମାର ବଡ଼ୁ। ମୁଁ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଟିଚର ହିସାବରେ କାମ କରୁଛି।
ସାର୍, କେମିତି ରହିଥିଲା ପିଲାଙ୍କର ପ୍ରାକ୍ଟିସ୍?
ନାଇଁ, ଭଲ ରହିଥିଲା। ଲାଷ୍ଟ ଗୋଟେ 15 ଦିନ ମାସେ ହେଲାଣି ପାଖାପାଖି ଆମେ ପ୍ରିପାରେସନ୍ ପିଲାମାନେ କରିଛନ୍ତି ଆଉ ବହୁତ ଭଲ ପରଫର୍ମାନ୍ସ ଦେବେ ପିଲାମାନେ ବି। ଆଉ
ନିହାତି ଆଜି ପୁରା ଗେଷ୍ଟ ଆସି ପୁରା ସବୁ ରେଡ଼ି ଅଛନ୍ତି ଆପଣ?
ବହୁତ ସାରି ଗେଷ୍ଟ ଆସିବେ, ଟିଚର, ପ୍ୟାରେଣ୍ଟସ୍ ମଧ୍ୟ ବହୁତ ସାରି।
ସାର୍, ପାଠପଢ଼ା କେମିତି ଚାଲିଛି ବିବେକାନନ୍ଦରେ?
ପାଠପଢ଼ା ଏ ଏରିଆର ସବୁଠାରୁ ଭଲ ସ୍କୁଲ କହିଲେ ଏଇଟା ହେଉଛି ସବୁଠାରୁ ବେଷ୍ଟ ସ୍କୁଲ କହିଲେ ମାନିଯିବ। ଆଉ ବହୁତ ବର୍ଷର ପୁରୁଣା, ଆମେ ବି ଯେତେବେଳେ ଛୋଟ ଛୋଟ ଥିଲୁ ସେତେବେଳେ ଠାରୁ ସ୍କୁଲ ଅଛି, ବହୁତ ପୁରୁଣା ସ୍କୁଲ ଆଉ।